କୃଷ୍ଣାୟ ବାସୁଦେବାୟ।
କୃଷ୍ଣାୟ ବାସୁଦେବାୟ।
ଦେବକୀ ନନ୍ଦନାୟ ଚ।
ଦେବକୀ ନନ୍ଦନାୟ ଚ।
ନନ୍ଦଗୋପକୁମାରାୟ।
ନନ୍ଦ
ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ ନମୋ ନମଃ।
ନୀଳାଚଳ ନିବାସାୟ।
ନିବାସାୟ।
ନିତ୍ୟାୟ ପରମାତ୍ମନେ।
ନିତ୍ୟାୟ ପରମାତ୍ମନେ।
ବଳଭଦ୍ର ସୁଭଦ୍ରାଭ୍ୟାಂ।
ସୁଭଦ୍ରାଭ୍ୟାಂ।
ଜଗନ୍ନାଥାୟ ତେ ନମଃ।
ନମଃ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ପ୍ରଭୁ ନିତ୍ୟାନନ୍ଦ।
ନିତ୍ୟାନନ୍ଦ।
ଶ୍ରୀ ଅଦ୍ୱୈତ ଗଦାଧର।
ଶ୍ରୀ ଅଦ୍ୱୈତ
ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ।
ଶ୍ରୀବାସାଦି ଗୌରଭକ୍ତ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଆମେ ଏହା ଜାଣିଥିଲେ ଯେ କାଲି ସର୍ବବ୍ୟାପକ ଭଗବାନ ପରମାତ୍ମା ରୂପରେ ପ୍ରତ୍ୟେକ ହୃଦୟରେ ବିରାଜିତ ହୋଇ ରହିଥାନ୍ତି। ହୃଦୟରେ ଥିବା ପରମାତ୍ମା ଶ୍ରୀ ବିଗ୍ରହଙ୍କର ଯେଉଁ ପରିମାଣ ଅଛି, କୁହାଯାଏ ଯେ ଅନାମିକା ଅଙ୍ଗୁଷ୍ଠି ଏବଂ ବୃଦ୍ଧା ଅଙ୍ଗୁଷ୍ଠିକୁ ପରିବ୍ୟାପ୍ତ କଲେ ଯେତିକି ସେହି ପରିମାଣ ହୋଇଥାଏ, ଅର୍ଥାତ୍ ଯାହାକି ପ୍ରାୟ 8 ଇଞ୍ଚ କୁହାଯାଇଛି, ଅନାମିକା ଅଙ୍ଗୁଷ୍ଠି ଏବଂ ବୃଦ୍ଧା ଅଙ୍ଗୁଷ୍ଠିର ଯେଉଁ ପରିମାଣ। ତ ଏଇ 8 ଇଞ୍ଚ ବୋଲି ଏଠି ଆମର ଭାବାର୍ଥରେ ପ୍ରଭୁପାଦ ଦର୍ଶାଇଛନ୍ତି। ଭଗବାନଙ୍କର ଏ ରୂପ ବିଭିନ୍ନ ପ୍ରତୀକ ଦ୍ୱାରା ବି ବର୍ଣ୍ଣିତ ହୋଇଛି। ଭଗବାନ ଚତୁର୍ଭୁଜ ରୂପ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥାନ୍ତି। ଦକ୍ଷିଣ ହସ୍ତରେ, ଡାହାଣ ହାତରେ ପଦ୍ମ ଏବଂ ଚକ୍ର, ବାମ ହସ୍ତରେ ଶଙ୍ଖ ଆଉ ଗଦା। ଅତି ସୁନ୍ଦର ସେହି ଦିବ୍ୟକାନ୍ତି ରୂପ। ଭଗବାନଙ୍କର ରୂପ ଯେ କେବଳ ଏହି ଚତୁର୍ଭୁଜ ରୂପରେ ସୀମିତ ତାହା ନୁହେଁ, ବିଭିନ୍ନ ରୂପ ବିଭିନ୍ନ ପ୍ରତୀକ ଭାବରେ ସିଏ ପରିଚିତ ହୋଇଥାନ୍ତି। ସିଏ ପୁରୁଷମାନଙ୍କ ଭିତରେ ଉତ୍ତମ ପୁରୁଷୋତ୍ତମ। ଯେହେତୁ ସେ ଚ୍ୟୁତ ନୁହନ୍ତି, ଅଚ୍ୟୁତ। ସିଏ ହେଉଛନ୍ତି ନା ନର ନା ସିଂହ, ସେଥିପାଇଁ ନରସିଂହ। ତ୍ରିବିକ୍ରମ, ହୃଷିକେଶ, କେଶବ, ମାଧବ, ଅନିରୁଦ୍ଧ, କେତେବେଳେ ପ୍ରଦ୍ୟୁମ୍ନ, କେତେବେଳେ ସଂକର୍ଷଣ, ଶ୍ରୀଧର, ବାସୁଦେବ, ଦାମୋଦର, ଜନାର୍ଦ୍ଦନ, ନାରାୟଣ, ହରି, ପଦ୍ମନାଭ, ବାମନ, ମଧୁସୂଦନ, ଗୋବିନ୍ଦ, କୃଷ୍ଣ, ବିଷ୍ଣୁ, ଅଧୋକ୍ଷଜ ଏବଂ ଉପେନ୍ଦ୍ର। ଇଏ ହେଲା ଯେଉଁ ଲୀଳା, ଭଗବାନଙ୍କର ବିଭିନ୍ନ ଲୀଳା ଅବତାରମାନ। ଏହି ଲୀଳା ଅବତାରମାନ ଏଇଠି ବର୍ଣ୍ଣନା କରାଯାଇଛି ବା ବିଭିନ୍ନ ଅବତାର ଏଇଠି ବର୍ଣ୍ଣନା କରାଯାଇଛି। ଭଗବାନ କେତେବେଳେ କେଉଁ ପ୍ରକାର ଭାବରେ ପରିଚିତ ହୋଇଥାନ୍ତି? ପ୍ରତ୍ୟେକ ହେଉଛନ୍ତି ଭଗବାନଙ୍କର ଅବତାର। ପ୍ରତ୍ୟେକ ବୈକୁଣ୍ଠ ଧାମରେ ନିର୍ଦ୍ଦିଷ୍ଟ ସ୍ଥାନରେ ଅବସ୍ଥାପିତ। ବୈକୁଣ୍ଠର ଧାମରେ ସମସ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ ଅଛି। ସେହି ସ୍ଥାନରେ ସମସ୍ତେ ଅବସ୍ଥାପିତ ହୋଇ ରହିଛନ୍ତି। ଏହି ପ୍ରକାର ଭାବରେ ସମସ୍ତଙ୍କ ପାଇଁ ବୈକୁଣ୍ଠର ସ୍ଥାନ ରହିଛି। ଭଗବାନ, ଆମେ ଯେଉଁମାନେ କାଲି ଭଗବତ ଗୀତା କ୍ଲାସ୍ ଆଟେଣ୍ଡ କରିଥିଲେ ସେମାନେ ଜାଣିଥିବେ, ଭଗବାନ ହେଉଛନ୍ତି ପରମ ପୁରୁଷ, ପରମ ପୁରୁଷ, ଉତ୍ତମ ପୁରୁଷ ଏବଂ ସିଏ ହିଁ ଆତ୍ମା, ପରମାତ୍ମା, ଜୀବାତ୍ମା ଏବଂ ବିଭିନ୍ନ ଦେବତାଙ୍କର ସେହି ପରମ ପୁରୁଷଙ୍କର ଅଂଶ ଅଟନ୍ତି। ପୁରୁଷ ଯିଏକି ସୃଷ୍ଟି କରିବାର କ୍ଷମତା ପ୍ରାପ୍ତ, ଯିଏ ସୃଷ୍ଟି କରିବାର ଶକ୍ତି ଥାଏ, ଏବଂ ପରମ ପୁରୁଷ ଯିଏ ସମସ୍ତ ସୃଷ୍ଟିର ସ୍ରଷ୍ଟା, ସେ ହେଉଛନ୍ତି ଭଗବାନ କୃଷ୍ଣ। ବେଦ ସେହି ଭଗବାନଙ୍କୁ ପରମ ପୁରୁଷ ରୂପରେ ପରିଗଣିତ କରିଛି। ଅର୍ଥାତ୍ ବେଦ ଯେଉଁ ସୃଷ୍ଟି ବିଷୟରେ ରଚନା କରିଛନ୍ତି, ସେଇ ସୃଷ୍ଟି ହେଉଛି ସେହି ପରମ ପୁରୁଷଙ୍କର ସୃଷ୍ଟି। ସେହି ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ସେହି ପରମ ପୁରୁଷ। ତେଣୁ ପରମ ପୁରୁଷ ରୂପେ ବେଦରେ ପରିଚିତ ହେଉଛନ୍ତି ଭଗବାନ କୃଷ୍ଣ। ସିଏ ସମସ୍ତଙ୍କର ଧ୍ୟେୟ, ସମସ୍ତଙ୍କର ଭକ୍ତିର ମାର୍ଗ କେବଳ ସେଇ ସ୍ଥାନରେ ହିଁ ପହଞ୍ଚିଥାଏ। ଯିଏ ବାଟରେ ରହିଲା ସେ ପୁନର୍ବାର ପରଜନ୍ମରେ ସେଇ ସ୍ଥାନରୁ ଆଉଥରେ ଭଗବାନଙ୍କ ଆଡ଼କୁ ବଢ଼ିବାର ଇଚ୍ଛା ପ୍ରକଟ କରିବାର ଇଚ୍ଛା ପ୍ରକଟ କରିବାର ଥାଏ। ଯଦି ନ କରେ ପୁଣି ଆଉଥରେ ନିମ୍ନଗାମୀ ହୋଇଯାଏ। ତ ଭଗବାନ ପୁରୁଷ ରୂପରେ ସଦାବେଳେ ବିରାଜମାନ ଏବଂ ଯେହେତୁ ସିଏ ସ୍ରଷ୍ଟା, ସମସ୍ତ ସୃଷ୍ଟିର ସ୍ରଷ୍ଟା, ତେଣୁ ସିଏ ହେଉଛନ୍ତି ଏ ସମସ୍ତ ସୃଷ୍ଟିର ଉପଭୋଗକାରୀ, ପ୍ରକୃତିର ଉପଭୋଗକାରୀ। କିନ୍ତୁ ଆମେ ମିଥ୍ୟା ଅହଙ୍କାରରେ ବା ଅଜ୍ଞାନ ବଳରେ ଏ ପ୍ରକୃତିରେ ନିଜକୁ ନିଜେ ପୁରୁଷ ବା କର୍ତ୍ତା ରୂପେ ମାନି ନେଉଛେ। କିନ୍ତୁ ପ୍ରକୃତ ପୁରୁଷ, ପ୍ରକୃତ କର୍ତ୍ତା ହେଉଛନ୍ତି ସେହି ପରମ ପୁରୁଷ ଭଗବାନ। ସେହି ଭଗବାନଙ୍କର ସମତୁଲ୍ୟ ଆଧ୍ୟାତ୍ମିକ ଜଗତରେ ବି କେହି ନାହାନ୍ତି, ଆଉ କେମିତି ବା ଭୌତିକ ଜଗତରେ କେହି ମିଳିବେ? ଭଗବାନଙ୍କର ରୂପ ସଦାବେଳେ ଅଦ୍ୱିତୀୟ, ଦ୍ୱିତୀୟ ନୁହେଁ। ସିଏ ଅନ୍ୟମାନଙ୍କ ଠାରୁ ସଦାବେଳେ ଭିନ୍ନ, ସଦାବେଳେ ସିଏ ନିତ୍ୟ ଏବଂ ସନାତନ ରୂପେ ଯୁବସୁଲଭ। ଯେମିତି ଆମେ ଦେଖିଥିବା ଭଗବତ ଗୀତାରେ ଯେତେବେଳେ କି ମହାଭାରତ ଯୁଦ୍ଧ ରଚନା ହେଇଥିଲା, ମହାଭାରତ ଯୁଦ୍ଧ ଯେତେବେଳେ ହୋଇଥିଲା, ଏ ପ୍ରକାର ଭାବରେ ଅର୍ଜୁନଙ୍କର ବୟସ ସେତେବେଳେ 90 ବର୍ଷ ଥିଲା। କ୍ଷମା କରିବେ, ଭଗବାନ କୃଷ୍ଣଙ୍କର ବୟସ 90 ବର୍ଷ ଥିଲା। ଚିନ୍ତା କରନ୍ତୁ, 90 ବର୍ଷ ବୟସରେ ଆମେ କେଉଁପରି ଥିବା? 90 ବର୍ଷ ବୟସରେ ଭୀଷ୍ମଙ୍କର ସ୍ଥିତି କେମିତି ଥିଲା ଏବଂ କୃଷ୍ଣଙ୍କର ସ୍ଥିତି କେମିତି ଥିଲା? ତ ଏହି ପ୍ରକାର ଭାବରେ ଆମେ ଚିନ୍ତା କରିପାରିବା, ସେହି ଦିବ୍ୟ ପୁରୁଷ ଯିଏ ସଦା ଯୌବନ, ଜରା ବ୍ୟାଧି ଯାହାର ପାଖକୁ ଆସେ ନାହିଁ, ସ୍ପର୍ଶ କରେ ନାହିଁ, ଇଏ ଭୌତିକତା କେବେ ହେଲେ ଭଗବାନଙ୍କୁ ସ୍ପର୍ଶ କରିପାରିନଥାଏ। ଭଗବାନଙ୍କର ସେହି ଚତୁର୍ଭୁଜ ରୂପ ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇଥାଏ। ଅତି ସୁନ୍ଦର ବସ୍ତ୍ର ଆଭୂଷଣ ଦ୍ୱାରା ମଧ୍ୟ ସଜ୍ଜିତ ହୋଇଥାଏ, ଯାହା ଆମେ ପରବର୍ତ୍ତୀ ଶ୍ଲୋକରେ ପଢ଼ିବା ଯେ କେଉଁ ପ୍ରକାର ଭାବରେ ଭଗବାନଙ୍କର ବର୍ଣ୍ଣନା ଶୁକଦେବ ଗୋସ୍ୱାମୀ କରିଛନ୍ତି। ହରେ କୃଷ୍ଣ। ପ୍ରସନ୍ନ ବକ୍ରଂ ନଳିନାୟତକ୍ଷଣଂ
ନବକ୍ୟಂ ନଳିନାୟତକ୍ଷଣଂ
କଦମ୍ବ କିଞ୍ଜଳ କପିସଙ୍ଗବାସସಂ ଲସନ୍ ମହାରତ୍ନ ହିରଣ୍ମୟାଙ୍ଗଦಂ
ଲସନ୍ ମହାରତ୍ନ ହିରଣ୍ୟଗଦಂ
ସ୍ଫୁରନ୍ ମହାରତ୍ନ କିରୀଟକୁଣ୍ଡଳಂ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ତାଙ୍କର ବଦନ ଅତିଶୟ ପ୍ରସନ୍ନ, ନୟନ ଦ୍ୱୟ ପଦ୍ମଦଳ ସଦୃଶ ପ୍ରଫୁଲ୍ଲ ଏବଂ ଆୟତ ବସନ କଦମ୍ବ ପୁଷ୍ପର କେଶର ସଦୃଶ ପୀତବର୍ଣ୍ଣ ଏବଂ ରତ୍ନ ଖଚିତ ସ୍ୱର୍ଣ୍ଣମୟ ଆଭୂଷଣ ଅଙ୍ଗଦ ତଥା କିରୀଟ ଓ କୁଣ୍ଡଳ ଅମୂଲ୍ୟ ରତ୍ନ ଦ୍ୱାରା ଦେଦୀପ୍ୟମାନ। ହରେ କୃଷ୍ଣ।
ହରେ କୃଷ୍ଣ। ଚିନ୍ତା କରନ୍ତୁ, ଥରେ ଥରେ ଚିନ୍ତା କରନ୍ତୁ ସେହି ରୂପକୁ ଯାହାଙ୍କର ବଦନ ଅତିଶୟ ପ୍ରସନ୍ନ ଅଟେ, ପ୍ରସନ୍ନ ବଦନ, ମୁଖମଣ୍ଡଳରେ ସେହି ସ୍ମିତହାସ୍ୟ, ଆକର୍ଷୟତି ଇତି କୃଷ୍ଣ। ଯେଉଁ ଶରୀର ଅନ୍ୟକୁ ଆକର୍ଷଣ କରିଥାଏ, ସେଥିରେ ସେହି ମୁଖମଣ୍ଡଳର ପ୍ରସନ୍ନ ବଦନ ଏବଂ ସ୍ମିତହାସ୍ୟ, ପଦ୍ମ ଦଳ ସଦୃଶ ଦୁଇଟି ନୟନ, ପଦ୍ମ ଫୁଲ ଯେ ପ୍ରକାର ସତେଜ ଏବଂ ସୁନ୍ଦର ଦିଶୁଥାଏ, ସେହି ପ୍ରକାର ଭାବରେ ଢଳ ଢଳ ନୟନ ଦୁଇଟି, ଅତି ସୁନ୍ଦର ନୟନ, ସେହି ଚକା ଚକା ସେହି କଳା ମଚମଚ ଆଖି ଦୁଇଟି ପ୍ରଫୁଲ୍ଲ ଏବଂ ଆୟତ, ସଦାବେଳେ ପ୍ରଫୁଲ୍ଲ ଆନନ୍ଦ। ଯେତେବେଳେ ମଣିଷର ପ୍ରଫୁଲ୍ଲତା ଆସିଥାଏ, କିଛି ସମୟ କିଛି କ୍ଷଣିକ ପାଇଁ ମଧ୍ୟ ଆମେ ଭଗବାନଙ୍କର ସେହି ପ୍ରଫୁଲ୍ଲତାର କିଛି ଅଂଶ ପ୍ରାପ୍ତ କରିଥାଉ। ଆମେ ନିଜକୁ ନିଜେ ଅନୁଭୂତ କରିଥାଉ ଶରୀରରେ କେଉଁ ପ୍ରକାର ଭାବରେ ଏକ ଆନନ୍ଦର ଲହରୀ ଖେଳି ଯାଇଥାଏ ଯେତେବେଳେ ଆମେ ପ୍ରଫୁଲ୍ଲ ହଉ। ଏ ଭୌତିକ ଜଗତରେ ଭଗବାନ ନିଜର ଯେଉଁ ଆନ୍ତରିକ ଶକ୍ତି ଅଛି, ତାହା ମାୟାବଳରେ କିଛି କିଛି ମୁହୂର୍ତ୍ତ ପାଇଁ ହେଲେ ମଧ୍ୟ ମଣିଷକୁ ପ୍ରଦର୍ଶିତ କରିଥାନ୍ତି। ହେ ଜୀବ, ମୁଁ ହେଉଛି ଏହି ପ୍ରଫୁଲ୍ଲ। ତୁମେ ଯଦି ନିତ୍ୟ ସେହି ପ୍ରସନ୍ନତା ପ୍ରାପ୍ତ କରିବାର ଅଛି, ତୁମେ ମୋ ଧାମକୁ ପୁଣି ଫେରିଆସ। କିନ୍ତୁ ମାୟାରେ ପଡ଼ି ମଣିଷ ଭଗବାନଙ୍କୁ ବୁଝିପାରିନଥାଏ। ବସନ କଦମ୍ବ ପୁଷ୍ପର କେଶର ସଦୃଶ ପୀତବର୍ଣ୍ଣ, ଗାଢ଼ ନୁହେଁ, ହାଲକା ପୀତବର୍ଣ୍ଣ। ସେହି କୃଷ୍ଣକଳା ଶରୀରରେ ପୀତବର୍ଣ୍ଣ ଅତି ସୁନ୍ଦର ମୋହିତ ହୋଇ ରହିଥାଏ ଏବଂ ସେହି ବସ୍ତ୍ରରେ ରତ୍ନ ଆଭୂଷଣମାନ ଖଚିତ ହୋଇ ବସ୍ତ୍ରର ମାନକୁ ଉନ୍ନତ କରୁଥିବା ବେଳେ ଭଗବାନଙ୍କର ସେହି ରୂପକୁ ଭକ୍ତ ପାଇଁ ଆକର୍ଷଣ କରିଦେଇଥାଏ। ଏମିତି ଲାଗେ ଆଖି ସଦାବେଳେ ସେଇ ଭଗବାନଙ୍କ ପାଖରେ ଲାଖି ରହିଥାଏ। ସ୍ୱର୍ଣ୍ଣ ଆଭୂଷଣମାନ ଯେଉଁ ପ୍ରକାର ଭାବରେ ଚକିତ ହେଉଥାଏ, ସେ ମଧ୍ୟ ସେହି ଶରୀର ପାଇଁ ଅତି ସୁନ୍ଦର ଏବଂ କିରୀଟ ଯାହାକି ପଦ୍ମ ପୁଷ୍ପର ପ୍ରସ୍ଫୁଟିତ କିରୀଟ ଭକ୍ତକୁ ଆବେଗ କରିଥାଏ ଏବଂ ସେଥିରେ ଥିବା ମୟୂର ପିଞ୍ଛ ଭଗବାନଙ୍କର ସେହି ପରମ ପୁରୁଷର ପ୍ରତୀକ ବନିଯାଇଥାଏ। ଅମୂଲ୍ୟ କୁଣ୍ଡଳ, କର୍ଣ୍ଣର କୁଣ୍ଡଳ, ସିଏ ସେହି କର୍ଣ୍ଣଦ୍ୱୟର ତଥା ମୁଖର ପ୍ରସନ୍ନତା ସହିତ ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଥାଏ ଏବଂ ଏହି ରତ୍ନ କୁଣ୍ଡଳ ଶରୀରର ବସ୍ତ୍ର ଭଗବାନଙ୍କର ସେହି ଦିବ୍ୟ ଶରୀରକୁ ବେଦୀପ୍ୟମାନ କରିଦେଇଥାଏ। ବେଦୀପ୍ୟମାନ ସୂର୍ଯ୍ୟ ଯେଉଁ ପ୍ରକାର ଭାବରେ ଚମକ ପ୍ରଦାନ କରିଥାନ୍ତି, ସେହି ଶରୀରରୁ ସେହି ବେଦୀପ୍ୟମାନ କାନ୍ତି ସେ ସମସ୍ତ ଭକ୍ତର ହୃଦୟକୁ ଜିତି ଯାଇଥାଏ। ଯିଏ ଥରେ ଅନୁଭବ କରିଛି, ଯିଏ ଥରେ ଦେଖିଛି ସେହି ରୂପକୁ, ଯିଏ ଥରେ ମନନ କରିଛି, ଚିନ୍ତନ କରିଛି, ବୋଧହୁଏ ଏ ଭୌତିକ ଜଗତ ତାହା ପାଇଁ ତୁଚ୍ଛ ହୋଇଯାଇଥିବ। ଏ ଭୌତିକ ଜଗତର ଯେଉଁ ମୋହ ମାୟାକୁ ଆମେ ସୌନ୍ଦର୍ଯ୍ୟରେ ଭାବୁଛେ, ତାହାର କାରଣ ହେଉଛି ଆମେ ଭଗବାନଙ୍କର ସୌନ୍ଦର୍ଯ୍ୟତାକୁ କେବେ ଅନୁଭବ କରିନାହୁଁ। ଥରୁଟିଏ ମୁହୂର୍ତ୍ତଟିଏ ପାଇଁ ଭଗବାନଙ୍କର ସେହି ପଦ୍ମପାଦରୁ ସେହି ପଦ୍ମଲୋଚନ ପର୍ଯ୍ୟନ୍ତ ଆଖି ବୁଲେଇ ଦେଖିନିଅ, ଆଉ କୌଣସି ସୌନ୍ଦର୍ଯ୍ୟ ଭଲ ଲାଗିବ ନାହିଁ। ସବୁ ସୌନ୍ଦର୍ଯ୍ୟ ଭଗବାନଙ୍କର ସେଇ ସୌନ୍ଦର୍ଯ୍ୟ ଠାରୁ ତୁଚ୍ଛ ଅଟେ। ଶୁକଦେବ ଗୋସ୍ୱାମୀ ଅତି ସୁନ୍ଦର ଭାବରେ ଭଗବାନଙ୍କର ସେହି ରୂପକୁ ଶଙ୍ଖ ଚକ୍ର ଗଦା ପଦ୍ମ ସହିତ ଏହି ବସ୍ତ୍ର ଆଭୂଷଣ ଆଖି ସମସ୍ତଙ୍କୁ ମୋହିତ କରିଥାଏ, ଭକ୍ତକୁ ଆବେଗପୂର୍ଣ୍ଣ କରିଦେଇଥାଏ। ତାପରେ ଦଶମ ଶ୍ଲୋକ। ହରେ କୃଷ୍ଣ। ଉନିଦ୍ର ହୃଦ ପଙ୍କଜ କର୍ଣ୍ଣକାଳୟେ ଯୋଗେଶ୍ୱରାସ୍ଥାପିତ ପାଦ ପଲ୍ଲବಂ ଶ୍ରୀଲକ୍ଷଣಂ କୌସ୍ତୁଭ ରତ୍ନକନ୍ଧରಂ ଅମ୍ଳାନ ଲକ୍ଷ୍ମ୍ୟା ବନମାଳୟାଚିତಂ।
ହରେ କୃଷ୍ଣ।
ହରେ କୃଷ୍ଣ।
ତାଙ୍କର ପାଦ ପଲ୍ଲବ ମହାନ ସିଦ୍ଧ ଯୋଗୀମାନଙ୍କର ହୃଦୟ କମଳର କର୍ଣ୍ଣିକା ଉପରେ ବିରାଜମାନ। ତାଙ୍କର ବକ୍ଷସ୍ଥଳରେ ଅତି ଉଜ୍ଜଳ ରତ୍ନ ଖଚିତ କୌସ୍ତୁଭମଣି ଶୋଭା ପାଉଛି। ସେଥିରେ ଏକ ସୁନ୍ଦର ବତ୍ସାର ଚିହ୍ନ ଅଛି ଏବଂ ତାଙ୍କର ସ୍କନ୍ଧ ଦେଶରେ ଅତି ସୁରଭିତ ପ୍ରସ୍ଫୁଟିତ ପୁଷ୍ପମାଳା ଶୋଭା ପାଉଅଛି। ହରେ କୃଷ୍ଣ।
ହରେ କୃଷ୍ଣ। ପାଦ ପଦ୍ମ, ପାଦ ଯାହାର ପଦ୍ମ ସ୍ୱରୂପ, ଯେଉଁ ପାଦ ପଦ୍ମ ସ୍ୱରୂପ କମନୀୟ, ଚିନ୍ତାର ବାହାରେ କେତେ ଆକର୍ଷିତ ସେହି ପଦ୍ମପାଦ। ଯେଉଁ ପଦ୍ମପାଦର ବିନ୍ଦୁଏ ରେଣୁ ପାଇବା ପାଇଁ ଯୋଗୀ ମୁନିମାନେ ବର୍ଷ ବର୍ଷ ଜନ୍ମ ଜନ୍ମ ସାରି ଦେଇଥାନ୍ତି, ସେହି ପଦ୍ମପାଦ ଅତି ସୁନ୍ଦର ଏବଂ ସିଦ୍ଧ ଯୋଗୀମାନଙ୍କର ହୃଦୟରେ ଯେତେବେଳେ ସେହି ପଦ୍ମପାଦ ବିରାଜିତ ହୋଇଥାଏ, ତାହା ଚିନ୍ତାର ଆମର କରିବାର ବିଷୟ ଯେ ସେହି ସୁନ୍ଦର ପଦ୍ମପାଦ କେଉଁ ପ୍ରକାର ଭାବରେ ଅମୃତ ଭରା ହୋଇଥାଏ, ଯାହାକୁ ଦେଖିବା ମାତ୍ରେ ହିଁ ମନୁଷ୍ୟ ସବୁକିଛି ଭୁଲି ଯାଇଥାଏ। ସେହି ପଦ୍ମପାଦ ଏବଂ କୌସ୍ତୁଭ ମଣି ଯାହାକି ବକ୍ଷସ୍ଥଳରେ ଶୋଭା ପାଉଛି, ଯେଉଁ ମଣି ଅନ୍ଧାରରେ ଆଲୋକର ବାତାବରଣ ଖେଳି ଦେଇଥାଏ, ସେହି କୌସ୍ତୁଭ ମଣି ହୃଦୟରେ ରହି ଯେଉଁ ଚମକ ପ୍ରଦାନ କରିଥାଏ, ସେହି ସୁନ୍ଦର ଲାବଣ୍ୟ ରୂପରେ ଚମକପ୍ରଦ ମଣି ଅତି ଆକର୍ଷିତ ହୋଇଥାଏ। ସୁନ୍ଦର ବଛାର ଚିହ୍ନ ଏବଂ ସ୍କନ୍ଦ ଦେଶରେ ଅତି ସୁରଭିତ ସତେଜ ପୁଷ୍ପମାଳ। ଶ୍ରୀବତ୍ସ ଭଗବାନଙ୍କର ସଦାବେଳେ ଧାରିତ ଏବଂ ଅନନ୍ୟ ପୁଷ୍ପର ସେହି ମାଳ, କଦମ୍ବ ପୁଷ୍ପର ସେହି ମାଳ ଅତି ସୁନ୍ଦର ଶୋଭିତ ରୂପରେ ଭଗବାନ କ'ଣ କରିଥାନ୍ତି? ଭକ୍ତର ମନକୁ ଆକର୍ଷିତ କରିଥାନ୍ତି। ଭଗବାନଙ୍କର ଆଭୂଷଣ, ପୁଷ୍ପହାର, ବସ୍ତ୍ର ଏବଂ ଅନ୍ୟ ସାଜସଜା ଇଏ ଭଗବାନଙ୍କର ଶ୍ରୀ ବିଗ୍ରହ ଯେଉଁ ପ୍ରକାର ଭାବରେ ପ୍ରକୃତିରୁ ଉର୍ଦ୍ଧ୍ୱରେ, ଇଏ ପ୍ରାକୃତିକ ନୁହଁ। ଯେତେବେଳେ ଯାଇ ପଥର ପଥର ହୋଇ ରହିଥିଲା, କିନ୍ତୁ ଯେତେବେଳେ ସିଏ ଶ୍ରୀ ବିଗ୍ରହ ହୋଇଗଲା ଏବଂ ପ୍ରାଣ ପ୍ରତିଷ୍ଠିତ ହୋଇଗଲେ, ସିଏ ଅର୍ଚ୍ଚିତ ବିଗ୍ରହ ଏବଂ ସେହି ବିଗ୍ରହ ଆଉ ପ୍ରାକୃତ ହୋଇ ରହିଲା ନାହିଁ। ଏବଂ ସେହି ପ୍ରକାର ଭାବରେ ଏହି ରତ୍ନ, ପୁଷ୍ପହାର, ବସ୍ତ୍ର ଯାହା ବି ଭଗବାନଙ୍କର ସେହି ଦିବ୍ୟ ଶରୀରକୁ ସ୍ପର୍ଶ କରିନେଲା, ସିଏ ଆଉ ପ୍ରାକୃତ ହୋଇ ରହିଲାନି, ସମସ୍ତେ ଦିବ୍ୟ ହୋଇଗଲେ। ତେଣୁ ତ ଭଗବାନଙ୍କର ସେହି ଛଡ଼ା ତୁଳସୀଟିଏ ପାଇଁ, ସେଇ ଛଡ଼ା ପୁଷ୍ପହାରଟିଏ ପାଇଁ ଭକ୍ତ ଖୋଜି ବୁଲୁଥାଏ। ଅତି ପୁଣ୍ୟ ସେମାନେ ଯେଉଁମାନେ ଭଗବାନଙ୍କର ଶ୍ରୀ ଅଙ୍ଗରେ ଶୋଭା ପାଉଛନ୍ତି। ତେଣୁ ପରମ ବ୍ୟୋମରେ ଅପ୍ରାକୃତ ଦିବ୍ୟ ଗୁଣରେ ହିଁ ସମସ୍ତ ପଦାର୍ଥ ସଞ୍ଚରଣା ହୋଇଛି। ଆଧ୍ୟାତ୍ମିକ ଜଗତରେ ପୁଷ୍ପ ଥିଲେ ମଧ୍ୟ, ସ୍ୱର୍ଣ୍ଣ ଥିଲେ ମଧ୍ୟ, ମଣି ଥିଲେ ମଧ୍ୟ, ବସ୍ତ୍ର ଥିଲେ ମଧ୍ୟ ସମସ୍ତେ ଦିବ୍ୟଯୁକ୍ତ, ସମସ୍ତେ ଦିବ୍ୟ। ଆମେ ସେହି ଦିବ୍ୟତାର ଝଲକ ପାଇବା ଯେତେବେଳେ ଅତି ସୁନ୍ଦର ଭାବରେ ହାଲକା ପୋଷାକଟିଏ ପିନ୍ଧି ଆମେ ବା ଧୋତିଟିଏ ପିନ୍ଧି ଭଗବାନଙ୍କ ପାଖରେ ବସୁଛେ, ଜପ କରୁଛେ, ସେତେବେଳେ ଦିବ୍ୟତା ଅନୁଭବ କରିବା, ଦିବ୍ୟତାର ଝଲକ ଅନୁଭବ କରିବା। ଏବଂ ସେହି ଦିବ୍ୟତାର ଯେଉଁ ଝଲକ ଆମେ ଅନୁଭବ କରୁଛେ ଏବଂ ସେହି ଦିବ୍ୟତା ଆଧ୍ୟାତ୍ମିକ ଜଗତରେ ସଦାସର୍ବଦା ପରିବ୍ୟାପ୍ତ ହୋଇ ରହିଥାଏ। ସେଥିପାଇଁ ପ୍ରାକୃତିକ ପଦାର୍ଥ ଠାରୁ ଆଧ୍ୟାତ୍ମିକ ଜଗତର ପଦାର୍ଥ ଅଲଗା ଅଟେ।
ସବୁଥିରେ ଦିବ୍ୟତା ପରିପୂର୍ଣ୍ଣ ହୋଇ ରହିଛି। ହରେ କୃଷ୍ଣ। ଠିକ୍ ଅଛି, ଆଜି ଏଠି ରଖିବା, ଆସନ୍ତାକାଲି ଆମେ ନେବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ହରେ କୃଷ୍ଣ ସୁଧୀର ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ପ୍ରତ୍ୟା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ହରେ କୃଷ୍ଣ ହିମାଂଶୁ ପ୍ରଭୁଜୀ।